ନମସ୍କାର, ମୁଁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଜି ରେସିପିଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉ ରଖୁଛି ଯେ ଯଦି ଆପଣମାନଙ୍କୁ ଆଜି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୁଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେଲେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତାହେଲେ ଇଏ ହେଉଛି ଆମର ଗଜା ମୁଗ। ଗଜା ମୁଗ ମୁଁ ଜୁତିଆ ଘଣ୍ଟ ପାଇଁ ମୁଁ ଭିଜେଇଥିଲି, ତାହେଲେ ତାକୁ ବଳି ଯାଇଥିଲା। ମୁଁ ଆଜି ଭାବିଲି ତାକୁ ଟିକେ କିଛିଟା ଆଜି ଗୋଟେ ନୂଆ ରେସିପିଟା କରିଦେବି। ତେଣୁ ତାକୁ ମୁଁ କ'ଣ କରିଦେଲି ନା, ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ରସୁଣ, ଅଦା, ଲୁଣ, ହଳଦୀ ଆଉ ଲଙ୍କା ପକାଇକି ତାକୁ ମୁଁ ଗୋଟେ ମାନେ ଅନ୍ରେ ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇଦେଲି। ଆକ୍ଚୁଆଲି ଏଇଟା ମୁଁ ବହୁତ ଭୁଲ କରିଥିଲି, କାରଣ ଏଇଟା ମୁଁ ଫ୍ରିଜ୍ରେ ରହିଯାଇଥିଲା 2-3 ଦିନ, ତେଣୁକରି ଏଇଟା 2-3ଟା ହୁଇସିଲ୍ ଦରକାର ଥିଲା। ଯଦି ଆପଣ ଫ୍ରେଶ୍ କରୁଥିବେ, ତାହେଲେ ଗୋଟେ ହୁଇସିଲ୍ରେ ଚଳିବ, କିନ୍ତୁ ମୋର ଏଇଟା ଟିକେ ସିଝି ନଥିଲା। ଯାହା ହଉ, ମୁଁ ମୋର ଭୁଲରୁ ମୁଁ ଶିଖିଲି। ଆପଣମାନେ ଏ ଭୁଲ ଆଦୌ କରିବେନି। ତାହେଲେ ମୁଁ ସେଇ ମୋ ଟମାଟୋ, ପିଆଜ, ଯାହା ଯାହା ସବୁ ମାନେ ଗଜାମୁଗ ସାଙ୍ଗରେ ସିଝେଇଥିଲି, ତାକୁ ସବୁ କାଢ଼ିକିରି ବାଟିଦେଲି। ବାଟି ଦେଇ ସାରିଲା ପରେ ଏବେ ମୁଁ କଡ଼େଇରେ 2-3 ଚାମଚ ରିଫାଇନ୍ ତେଲ ଏବଂ ଗୋଟେ କ୍ୟୁବ୍ ଦେଇ ଦେଇଥିଲି ବଟର୍। ଆପଣମାନେ ଚାହିଁବେ ଯଦି କେବଳ ବଟର୍ରେ କରିପାରିବେ ବା ଖାଲି ରିଫାଇନ୍ ତେଲରେ ବି କରିପାରିବେ। ତାହେଲେ ମୁଁ ସେଥିରେ ଜିରା ଆଉ କ'ଣ କଲି ନା, ଗୋଟେ ତେଜପତ୍ର ଆଉ କିଛି ଶୁଖିଲା ବା ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଗୋଟେ ବଡ଼ ଅଳେଇଚ ପକାଇକି ତାକୁ ଆଗେ ଫୁଟେଇଦେଲି। ତାପରେ ଗୋଟିଏ ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି, ତାକୁ ବି ଦେଇଦେଲି। ଲଙ୍କା ବି ଗୋଟେ କାଟି ଦେଇ ସେ କାଟିଥିଲି, ତାକୁ ବି ଦେଇଦେଲି ଏବଂ ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଏଇ ଯେଉଁ ବାଟିଥିଲି ଯେଉଁ ମସଲା, ସେଇ ମସଲାକୁ ମୁଁ ସେଥିରେ ଜାରିଦେଲି। ଆଉ ତାପରେ ମସଲାଟା ଜାରି ହେଇଗଲା ମୋର। ଦେଖନ୍ତୁ, ଏଥିରେ ଟିକେ ପିଆଜଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇନି, କାହିଁକିନା ଗରମ ଥିବାବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତେଣୁ ସେଇଟା ଭଲ ଭାବରେ ବାଟି ବି ପାରିଲିନି, ସେଇଟା ବାହାରକୁ ବାହାରି ଆସିଲା। ସେ ଯାହା ହଉ, ମୁଁ ତାକୁ କେମିତି କ'ଣ କରିକି ତାକୁ ସବୁ କରିଦେଲି ଆଉ ମସଲାଟା କଷି ହେଇଗଲା। ତାପରେ ମୁଁ ଏଠି ଗୁଣ୍ଡ ମସଲା ନେଇଥିଲି, କ'ଣ ନା ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ କିଚେନ୍ କିଙ୍ଗ ମସଲା ନେଇଥିଲି। ତାହେଲେ ମୁଁ ସେଇ ମସଲା ଗୁଡ଼ିକ ସେଇଥିରେ ଦେଇଦେଲି, ତାକୁ ବି ଭଲ ଭାବରେ ଜାରିଦେଲି। ସେ ମସଲା ଗୁଡ଼ିକ ଜାରି ହେଇଗଲା। ତାପରେ ବାକି ଆଉ ଟିକେ ଲୁଣ ହଳଦୀ ମୋତେ କମ୍ ଲାଗିଲା, ତେଣୁ ଲୁଣ ହଳଦୀ ବାକି ଆଉ ଟିକେ ଦେଇଦେଲି। ଲୁଣ ହଳଦୀ ଦେଇ ଦେଇ ତାକୁ ବି ଟିକେ କଷିଦେଲି। ମସଲା ଯେମିତି ତେଲଟା ଛାଡ଼ିଗଲା ମସଲାରୁ, ମସଲା କଷି ହେଇଗଲା। ମୋର ଟିକେ ମସଲାଟା ବହୁତ ଅଧିକା ଲାଗୁଥିଲା। ମୁଁ ଅଧିକା ମସଲା ମୁଁ ମୋ ଘରେ ଟିକେ କେହି ପ୍ରିଫର୍ କରନ୍ତିନି, କିନ୍ତୁ ସେତିକି ମୁଗ ପାଇଁ ସେତିକି ଯେତିକି ମସଲା ମୁଁ ନେଇଥିଲି ଠିକ୍ ଥିଲା, କିନ୍ତୁ ମୋ ଘରେ ଟିକେ କମ୍ ମସଲା ଖାଆନ୍ତି, ତେଣୁକରି ମୁଁ କିଛି ମସଲା ସେଥିରୁ କାଢ଼ି ଦେଇଥିଲି। ଆଉ ତାପରେ କ'ଣ କଲି ନା, ମୁଁ ସେଥିରେ ଯେଉଁ ସିଝେଇଥିଲି ଯେଉଁ ଗଜା ମୁଗ, ବୁଟ ବି ସେଥିରେ କିଛି ମିଶି ଯାଇଥିଲା। ଆଉ ଯଦି ଆପଣ କରିବେ, ଖାଲି ଗଜା ମୁଗରେ ହିଁ କରିପାରିବେ। ମୋର ଏଥିରେ ମିଶି ଯାଇଥିଲା ବୋଲି ମୁଁ ଏଥିରେ ପକାଇ ଦେଇଥିଲି, ନଷ୍ଟ କାହିଁ କରି ପକାଇଦେଲି। ତାପରେ ତାକୁ ମୁଁ ସେଇ ମସଲାରେ ଦେଇଦେଲି ଆଉ ତାକୁ 5-7 ମିନିଟ୍ ଖଣ୍ଡେ ଗୋଳା ଗୋଳି କରି କଷି ଦେଇକରି ତାପରେ ସେଥିରେ ଗରମ ପାଣି ଦେଇଦେଲି। ଏବଂ ତାକୁ ମୋତେ ଯେହେତୁ ଏଇଟା ଭଲ ଭାବରେ ଟିକେ ସିଝି ନଥିଲା, ତେଣୁକରି ତାକୁ ମୋତେ ପ୍ରାୟ 10ରୁ 15 ମିନିଟ୍ ତାକୁ ସିଝେଇବାକୁ ପଡ଼ିଲା। ଏବଂ ତାକୁ ମୁଁ ଚକିରେ ବି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେଲି। ନହେଲେ ଯଦି ଫ୍ରେଶ୍ ଆପଣ ଗଜା ମୁଗ କରୁଛନ୍ତି, ତାହେଲେ ଏଇଟା ଗୋଟିଏ ହୁଇସିଲରେ ସିଝିଯିବ, ନତୁବା ଯଦି 2-3ଟା ହୁଇସିଲ୍ ଦେବ, ସେ ବହୁତ ସିଝିଯିବ, ଓଭର କୁକ୍ ହେଇଯିବ, ସେଇଟା ଭଲ ଲାଗିବନି। ତାପରେ ଯାହା ହଉ, ମୋର ସେଇଟା ହେଇଗଲା। ମୋର ସିଝିଗଲା ପରେ ମୁଁ ଏବେ ତାକୁ ତଡ଼କା ପ୍ରିପେୟାର କଲି। ତଡ଼କା ପାଇଁ ମୁଁ ନେଇଥିଲି ଗୋଟେ ଚାମଚ ଘିଅ ନେଇଥିଲି। ଦେଖନ୍ତୁ, ମୋର ଏଇଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ମାନେ ଏତିକି ହିଁ ଠିକ୍ ରଖିବେ, ବେଶୀ ପାଣିଆ କଲେ ବି ଭଲ ଲାଗିବନି, କାହିଁକିନା ରୁଟି, ନାନ୍, ପୁରି ଫୁରି ଏତେ ଖାଇବା ପାଇଁ ହିଁ ଆମେ ଏଇଟା କରୁଛେ, ତେଣୁ ତାକୁ ଆମେ ବେଶୀ ପାଣିଆ କଲେ ହିଁ ଭଲ ଲାଗିବନି। ତାହେଲେ ସେଥିରେ ମୁଁ କ'ଣ କଲି ନା, ଗୋଟେ ଦେଢ଼ ଚାମଚ ଖଣ୍ଡେ ଘିଅ ଦେଇଦେଲି। ଆଉ ମୁଁ ବଟର୍ ତ ଆଗରୁ ଦେଇଥିଲି, ତେଣୁକରି ବେଶୀ ଆଉ ଘିଅ ଦେଲିନି, ଦେଢ଼ ଚାମଚ ଘିଅ ଦେଇଦେଲି। ସେଥିରେ ଆଗରୁ ବି ମୁଁ ସେଇଟା ଫୁଟେଇ ଦେଇଥିଲି, ତେଣୁକରି ଆଉ ଅଧିକା କିଛି ଇଏ କଲି ଫୁଟେଇଲିନି। ସେଥିରେ କେବଳ କସ୍ତୁରୀ ମେଥି ଆଉ କାଶ୍ମୀର ଲାଲ ମିର୍ଚ ଦେଇଦେଲି, ଯେଉଁଟାକି ଫ୍ଲେଭର୍ ଆଉ କଲର୍ ପାଇଁ। ଆଉ ସେତିକି ଦେଇକି ସେଇଟା ଯେମିତି ଟିକେ 5-7 ସେକେଣ୍ଡ ଭିତରେ, ନହେଲେ ବେଶୀ ପୋଡ଼ିଯିବ। ବାସ୍, ସେତିକିରେ ମୋର ହେଇଗଲା। ତାପରେ ତା'ର ମୁଁ ତଡ଼କା ଦେଇଦେଲି। ମୋର ଯାହା ହଉ, ମୁଗ ତଡ଼କା ପ୍ରିପେୟାର ହେଇଗଲା। ବର୍ତ୍ତମାନ ସେଥିରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇକିରି ମୋର ଖାଇବା ପାଇଁ ରେଡ଼ି ହେଇଗଲା। ତାହେଲେ ଦେଖିଲେ ତ କି ସୁନ୍ଦର ରେସିପି। ଯଦି ବି ଆପଣମାନେ ବଳି ଯାଉଥିବ ଗଜା ମୁଗ ବା ମୁଗ ଭିଜେଇକିରି ବି କରିବେ, ଗୋଟେ ହାଇଲି ପ୍ରୋଟିନ୍, ହାଇଲି ଫାଇବର୍ ବି, ବହୁତ ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ଟିକେ ନିଆରା ଟେଷ୍ଟ ବି ନିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଏମିତି ବି ଆମେ ସବୁ ବୁଟ, ମଟର ବା ବୁଟ, ରାଜମା, ବିରି ସବୁ ଭିଜେଇକିରି ଆମେ ସବୁ ମିକ୍ସ ତଡ଼କା ଖାଉଥାଉ। ଏଇଟା କେବଳ ମୁଗ ତଡ଼କା, ବୁଟ ତଡ଼କା ବି ଆପଣ ଖାଇଥିବେ, ଏଇଟା ମୁଗ ତଡ଼କା। ଏଇଟା ବହୁତ ଭଲ ଲାଗିବ। ଆପଣମାନେ ଥରେ ଖାଆନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଏଇଟା କେମିତି ଲାଗିଲା। ଆଉ ଏଗେନ୍ କହୁଛି, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିଦେବେ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ।